ମାନସୀ ଏକ ବନ୍ଧୁକ ଧରି ଲକ୍ଷ୍ୟ କରିବେ ଏବଂ କହିବେ, ଯଦି କେହି ପାଟିରୁ ଗୋଟିଏ ବି କଥା କହିବ, ତାହେଲେ ମା ଠାକୁରାଣୀଙ୍କ ମୁଣ୍ଡରେ ସବୁ ଗୁଳି ଫୁଟେଇ ଦେବେ। ତାପରେ ଜ୍ୟୋତି ଆସି ତାଙ୍କ ସାମ୍ନାରେ ଛିଡ଼ା କହିବେ, ଅପା, ତୋର ରାଗ ମୋ ଉପରେ ନା? ତୁ କାହାକୁ କିଛି କ୍ଷତି କରନା, ତୁ ମୋତେ ମାର, ତୁ ଆଉ କାହାକୁ କିଛି ବି କ୍ଷତି କରିବୁନି। ତାପରେ ମାନସୀ କହିବେ, ହଁ, ମୁଁ ତତେ ମାରିବି କ'ଣ, ଖାଲି ପୁରା ଖାନଦାନକୁ ବି ମାରିବି, କିନ୍ତୁ ପ୍ରଥମେ ତୋଠୁ ଆରମ୍ଭ କରିବି, ତତେ ମାରିବି। ଏତିକି କହିଛନ୍ତି। ତାପରେ ଜୀବନ ଆସିଯିବେ ଜ୍ୟୋତିଙ୍କ ସାମ୍ନାକୁ ଏବଂ କହିବେ, ଜ୍ୟୋତି ବା କାହା ଉପରକୁ କିଛି ବି ଆଘାତ କରିବା ପୂର୍ବରୁ ତୁମେ ପ୍ରଥମେ ମୋତେ ମାର। ଜୀବନଙ୍କର ଏହି କଥା ଶୁଣି ମାନସୀ କହିବେ, ହଁ, ତୁମେ ଯଦି ମୋର ହେଇପାରିଲନି, ତେବେ ତୁମେ ଆଉ କାହାର ବି ହେଇପାରିବନି, ତେଣୁ ମୁଁ ତୁମକୁ ମଧ୍ୟ ମାରିଦେବି। ଯେତେବେଳେ ମାନସୀ ଜୀବନକୁ ମାରିବାକୁ ଚେଷ୍ଟା କରୁଥିବେ, ସେତେବେଳେ ଜ୍ୟୋତି କିଛି ବାଟି ଆଣି ମାନସୀଙ୍କ ପାଦ ତଳେ ରଖିଦେବେ। ଯେତେବେଳେ ସେ ପାଦଟିକୁ ଆଗକୁ ପକାଇବେ, ବନ୍ଧୁକଟିକୁ ଲକ୍ଷ୍ୟ କରିବେ ଜୀବନଙ୍କ ଆଡ଼କୁ, ଠିକ୍ ସେତିକି ବେଳେ ତାଙ୍କ ପାଦଟି ଖସିଯିବ ଏବଂ ସେ ବର୍ତ୍ତିଯିବେ କାହାକୁ ମାରିବାରୁ। ଯେହେତୁ ବାଟି ଗୁଡ଼ିକ ତାଙ୍କ ପାଦ ଦେଇ ଚପଲରେ ଖସିଯିବ, ମାନସୀ ଦୁମ୍ କରି ତଳେ ପଡ଼ିବେ ଏବଂ ତାଙ୍କ ହାତରୁ ବନ୍ଧୁକଟି ମଧ୍ୟ ଖସିଯିବ। ଖସିଯାଇ ବନ୍ଧୁକଟି ପଡ଼ିବ ଜ୍ୟୋତିଙ୍କ ହାତ ପାଖରେ। ଜ୍ୟୋତି କଳେ ବଳେ କୌଶଳେ ମାନସୀଙ୍କ ହାତରୁ ବନ୍ଧୁକଟି ନେଇ ଆସିବେ ଏବଂ ଜ୍ୟୋତି ବନ୍ଧୁକଟି ଦେଖାଇବେ ମାନସୀଙ୍କ ଆଡ଼ୁ, କହିବେ, ଅପା, ମୁଁ ତୋତେ ଏବେ ଛାଡ଼ିବି ନାହିଁ। ତାପରେ ମାନସୀ ପୁରା ଭୟଭୀତ ହୋଇଯିବେ, କାହିଁକି ନା ତାଙ୍କୁ ତାଙ୍କ ଜୀବନ ଛଡ଼ା ଆଉ କିଛି ବି ପ୍ୟାର ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଜ୍ୟୋତି ନିଜ ଭଉଣୀକୁ ମାରିବେ ନା ବଞ୍ଚାଇବେ?